ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରା ଗୁରୁର୍ସାକ୍ଷାତ୍ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येन ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଆପଦାମପହର୍ତାରଂ ଦାତାରଂ ସର୍ବସମ୍ପଦମ୍ ଲୋକାଭିରାମଂ ଶ୍ରୀରାମଂ ଭୂୟ ଭୂୟ ନମାମ୍ୟହम्। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ନୀଲାମ୍ବୁଜଶ୍ୟାମଳକମଲାଙ୍ଗं ସୀତାସମାରୋପିତ ବାମଭାଗम् ପାଣौ ମହାସାୟକ ଚାରୁଚାପं ନମାମି ରାମଂ ରଘୁବଂଶନାଥं ନମାମି ରାମଂ ରଘୁବଂଶନାଥं ନମାମି ରାମଂ ରଘୁବଂଶନାଥं। बोलिए राजा रामचंद्र भगवान की, पवन पुत्र हनुमान की, उमापति महादेव की। ओम नमः पार्वती पतये, हर हर महादेव। जगदीश विभु।
ଜଗତାମଧୁନା ନବନ୍ତମୃତେ ପରମं ଶରଣं। ଜଗଦୀଶ ବିଭୁ ଜଗତାମଧୁନା ନବନ୍ତମୃତେ ପରମं ଶରଣं। ନ କୁलं ବିପୁलं ନ ଧनं ବିପୁलं, ନ କୁलं ବିପୁलं ନ ଧनं ବିପୁलं, ପ୍ରକୃତେ ଶରଣं ପ୍ରକୃତେ ଶରଣं। ଜଗଦୀଶ ବିଭୁ ଜଗତାମଧୁନା ନବନ୍ତମୃତେ ପରମं ଶରଣं। ଜଗଦୀଶ ବିଭୁ ଜଗତାମଧୁନା ନବନ୍ତମୃତେ ପରମं ଶରଣं। କ୍ରିୟନ୍ତାମଧୁନା ମନୁଜେଷୁ ଦୟା ଧ୍ରିୟତେ ହୃଦୟ ଭବତଶ୍ଚରଣ। କ୍ରିୟନ୍ତାମଧୁନା ମନୁଜେଷୁ ଦୟା ଧ୍ରିୟତେ ହୃଦୟ ଭବତଶ୍ଚରଣ। କରୁଣାନିଲୟं ଭବନ୍ତମୃତେ, କରୁଣାନିଲୟं ଭବନ୍ତମୃତେ, ସକलं ବିପୁलं ମନୁଜେ ବିହିतं। ଜଗଦୀଶ ବିଭୁ ଜଗତାମଧୁନା ନବନ୍ତମୃତେ ପରମं ଶରଣं। ଜଗଦୀଶ ବିଭୁ ଜଗତାମଧୁନା ନବନ୍ତମୃତେ ପରମं ଶରଣं। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, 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 त्वमेव सर्वं मम देव देव। बोले आनंद कंद भगवान की, मर्यादा पुरुषोत्तम रामचंद्र की, जोगीराज श्री कृष्ण भगवान की। ଶ୍ରଦ୍ଧାର ସହିତ, ପ୍ରେମର ସହିତ, ଭାବର ସହିତ ବୋଲ ଆନନ୍ଦ ଏକ ବାର ହରି ହରି ଓ। ଅଚଳ ମହାମେରୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ପହଣ୍ଡିରେ ବିଜୟ ହୁଅନ୍ତି। ବିଜୟ ବାହୁଡ଼ା ଉଭୟ ଦିନ ପହଣ୍ଡି ବିଜୟ ମନୋହର ହୃଦୟର ଗ୍ରାହୀ ଚିତ୍ରରେ ସମସ୍ତଙ୍କର ଆଖି ଝଲସି ଉଠେ। ଘଣ୍ଟନାଦରେ ଅନ୍ତରାତ୍ମା ଥରି ଉଠେ। ବଡ଼ ଦେଉଳ ଗମ୍ଭୀରାରୁ ପ୍ରଭୁ ଓହ୍ଲେଇ ଆସନ୍ତି, ଦିଶନ୍ତି ଯେମିତି ଗୋଟିଏ କାଳିଆ ହାତୀ। ତେଣୁ ସେଇ ଭକ୍ତ କହୁଛି, କାଳିଆ ହାତୀ ତୁ ଝୁଲ ରେ, ଆଗକୁ ଝୁଲ, ପଛକୁ ଝୁଲ, ପାଖକୁ ଝୁଲ, ଝୁଲ କାଳିଆ ହାତୀ ତୁ ଝୁଲ। ଭକତ ମେଳରେ କାଳିଆ ହାତୀକୁ ସୁନ୍ଦର ଦିଶୁଛି। ଭକ୍ତମାନେ ଝୁଲୁଛନ୍ତି, ଘଣ୍ଟୁଆଳ ମାନେ ବି ଝୁଲୁଛନ୍ତି, ଆଉ ଝୁଲୁଛନ୍ତି ସ୍ୱୟଂ ପ୍ରଭୁ କାଳିଆ ହାତୀ। ହାତୀ ନହେଲେ ଏପରି ଝୁଲି ପାରିବା ଅତି ସୁନ୍ଦର କଥା କୋଉଠି ଦିଶନ୍ତା?
ବଡ଼ଦେଉଳ ଗମ୍ଭୀରାରୁ ପ୍ରଭୁ ଆଜି ଓହ୍ଲେଇ ଆସୁଛନ୍ତି 22 ପାବଚ ଦେଇ ଦୀନ ଜନ ପତିତ ମାନଙ୍କର ଉଦ୍ଧାର ପାଇଁ। ସତେ ଯେମିତି ପାହାଡ଼ ଉପରୁ ହାତୀଟି ଓହ୍ଲେଇ ଆସୁଛି, ଆଉ ପାନଖିଆ ତୁଣ୍ଡରେ ଖିଲି ଖିଲି ହସ, ସୁରଙ୍ଗ ଅଧର ଭକ୍ତ ଦୃଷ୍ଟି ହେଇଯାଇଛି ପାନଖିଆ ତୁଣ୍ଡ। କିନ୍ତୁ ଉପେନ୍ଦ୍ର ଭଞ୍ଜ ଗୋଟେ ଭାଷାରେ କହିଛନ୍ତି, ପାନ ଖାଇଲେ ଜଣା ପଡୁନାହିଁ ଅଧର ରଙ୍ଗ ପାନକୁ ବଳ କରୁଛି ନା ପାନର ରଙ୍ଗ ଅଧରକୁ ବଳ କରୁଛି। ସେଇ ରଙ୍ଗର ଠାକୁର, ସେଇ କଳାର ଠାକୁର ମୋ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କୃପାରୁ, ଅପାର କରୁଣାରୁ ଇଏ ମନ୍ଦିର ମାଳିନୀ ଦେବଭୂମି ଏ ପାଟଣାଗଡ଼ରେ ଆଜି ଏ ଶୁଭବେଳା ଶୁଭ ମୁହୂର୍ତ୍ତରେ 7 ଦିନର କାର୍ଯ୍ୟକ୍ରମକୁ ନେଇ, ସଂକଳ୍ପକୁ ନେଇ ଯେତେବେଳେ ଆଜି ଆରମ୍ଭ ହୋଇଛି, ଆପଣମାନଙ୍କ ଭଳି ସଜ୍ଜନମାନଙ୍କ ଗହଣରେ ବସି ତାଙ୍କରି କଥା କହିବାର ଯେତେବେଳେ ସୁଯୋଗଟିଏ ମିଳିଛି ତାଙ୍କରି ଆଶୀର୍ବାଦରେ, ତ ସେଇଥିପାଇଁ ପ୍ରଥମେ ମୋ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କୋଟି କୋଟି ଦଣ୍ଡବତ ଜଣେଇ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ଉପସ୍ଥିତ ସମବେତ ସମ୍ମାନିତ ସମସ୍ତ ସଜ୍ଜନଙ୍କୁ ଏ ବ୍ୟାସାସନ ଉପରେ ରହି ବାରମ୍ବାର ନମନ କରୁଛି, ପ୍ରଣାମ କରୁଛି ଏବଂ ଦଣ୍ଡବତ କରୁଛି। କାର୍ଯ୍ୟକ୍ରମର ପ୍ରାରମ୍ଭରୁ ଜୀବନ ଜଞ୍ଜାଳ ଭିତରେ ଅତିଷ୍ଠ ହୋଇଥିବା ମଣିଷ ସୁଯୋଗ ଖୋଜେ, ସମୟ ଖୋଜେ ମୋ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇଁ। ଆଉ ଏଇ ବାହାନା ନେଇ ସେଇ ଗୋଟିଏ କଥା କୁହେ ନା, ପ୍ରଭୁ ମୁଁ ଜଞ୍ଜାଳି ମଣିଷଟିଏ, ସଂସାରୀ ମଣିଷଟିଏ, ତୁମରି ଦର୍ଶନ ପାଇଁ ମୋ ପାଖରେ ସମୟ ନାହିଁ, ଯାଇପାରୁନାହିଁ ଶ୍ରୀକ୍ଷେତ୍ର ଧାମ ତୁମରି ଦର୍ଶନ ପାଇଁ। ହେଲେ ଆଜି ଯେତେବେଳେ ସୁଯୋଗଟିଏ ମିଳିଛି, ସମୟଟିଏ ମୁଁ ପାଇଛି, ପ୍ରଭୁ ଯିବି ଶ୍ରୀକ୍ଷେତ୍ର ଧାମକୁ ଯିବି, ନୀଳାଚଳ ଧାମକୁ ଯିବି, ଆଉ ବଡ଼ଦେଉଳ ଗମ୍ଭୀରା ଭିତରେ ତୁମର ସେଇ ସୁନ୍ଦର କମନୀୟ ଆକର୍ଷଣୀୟ ମନଲୋଭା ରୂପଟିଏ ମୁଁ ଦର୍ଶନ କରିବି। ଏଇ ଭାବ ନେଇ ଯେତେବେଳେ ଭକ୍ତ ପହଞ୍ଚିଯାଏ ଶ୍ରୀମନ୍ଦିରରେ, ରତ୍ନ ସିଂହାସନ ଉପରେ ରତ୍ନ ଛତ୍ର ତଳେ ମୋ ପ୍ରଭୁଙ୍କର ସେଇ ସୁନ୍ଦର ରୂପଟିଏ ଯେତେବେଳେ ଭକ୍ତ ଦର୍ଶନ କରେ, ତାର ଚକା ଆଖି ସାଥିରେ ନିଜର ଯେତେବେଳେ ଚର୍ମ ନେତ୍ରର ମିଳନ ହେଇଯାଏ, ସେତେବେଳେ ସେ ଅତୀତର ଗୋଟିଏ କଥାକୁ ଭୁଲି ଯାଇ ବାରମ୍ବାର ଏଇ କଥା କୁହେ ନା, ପ୍ରଭୁ ମୁଁ ଭାବିଥିଲି ସହଳ ସହଳ ଫେରିଯିବି ବୋଲି, କିନ୍ତୁ ତମ ଦର୍ଶନ ପରେ ତମକୁ ଛାଡ଼ି ଯିବା ପାଇଁ ଆଦୌ ଇଚ୍ଛା ହେଉନାହିଁ। ଏଭଳି ଭକ୍ତି ଆଉ ଭାବର ଭଜନ ସାଥିରେ ଆଜିର ସତ୍ସଙ୍ଗ କାର୍ଯ୍ୟକ୍ରମଟିଏ ଆରମ୍ଭ କରିବା। ଆସିଥିଲି ସମସ୍ତେ ପ୍ରେମରେ, ସମସ୍ତେ ଭଜନ ଜାଣନ୍ତି। ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ, ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତ ସାରା ଭୁବନର କାନ୍ତି ଦେଖିଲି ତୋ ରୂପରେ, ସାରା ଭୁବନର କାନ୍ତି ଦେଖିଲି ତୋ ରୂପରେ ସାରା ଜୀବନର ଶାନ୍ତି ଲଭିଲି ତୋ ମନ୍ଦିରେ, ସାରା ଜୀବନର ଶାନ୍ତି ଲଭିଲି ତୋ ମନ୍ଦିରେ। ବିତି ଯାଉ ଏ ଜୀବନ, ବିତି ଯାଉ ଏ ଜୀବନ ତୋ ବଦନ ଚାହିଁରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତ ଥକା ନେବି ଚକା ଆଖି ଧାଇବିନି ମୋହରେ, ଥକା ନେବି ଚକା ଆଖି ଧାଇବିନି ମୋହରେ, କରିଦେ ଭିକାରୀ ମତେ ତ ଦେଉଳ ଦୁଆରେ, କରିଦେ ଭିକାରୀ ମତେ ତ ଦେଉଳ ଦୁଆରେ, ଆନନ୍ଦେ ହେବି ମଗନ, ଆନନ୍ଦେ ହେବି ମଗନ ତ ଭଜନ ଗାଇରେ। ତାପରେ ସମସ୍ତେ ପ୍ରେମରେ, ତତେ ଛାଡ଼ି ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ, ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଅନ୍ଧାର ବୋଲି କୌଣସି ସ୍ଥିତି ନାହିଁ। ଆଲୋକର ଅଭାବ ହେଇଗଲେ ଏ ସଂସାରରେ ମଣିଷ ଅନ୍ଧାରକୁ ଅନୁଭବ କରେ। ଦୁଃଖ ବୋଲି କୌଣସି ସ୍ଥିତି ନାହିଁ। ଆନନ୍ଦର ଅଭାବ ହେଲେ ଯାଏ ମଣିଷ ଦୁଃଖକୁ ଅନୁଭବ କରେ। ଶାସ୍ତ୍ର ତ କୁହେ 84 ଲକ୍ଷ ପ୍ରକାର ପ୍ରାଣୀ, ଆଉ 84 ଲକ୍ଷ ପ୍ରକାର ପ୍ରାଣୀମାନଙ୍କ ମଧ୍ୟରୁ ଶ୍ରେଷ୍ଠ ପ୍ରାଣୀ ଏଇ ମଣିଷ, ଭଗବାନଙ୍କର ଅହେତୁକ କୃପା। ତ ସେଇଥିପାଇଁ ଆଜି ଏଇ ଆତ୍ମାଟିକୁ ଏକ ସୁନ୍ଦର ଶରୀରଟିଏ ମିଳିଛି, ଯାହାକୁ ଆମେ ଦୁର୍ଲଭ ଶରୀର କହୁ, ଯାହାକୁ ଆମେ ମାନବ ଶରୀର କହୁ ନା। କାରଣ ଏଇ ଶରୀରଟିଏ ପାଇଲା ପରେ ସେ ଏଭଳି କର୍ମ କରିବ ଯେଉଁ କର୍ମ ତାକୁ କେବଳ ଆନନ୍ଦ ହିଁ ଆନନ୍ଦ ଦେବ। ସଂସାରରେ ପ୍ରତ୍ୟେକ ବ୍ୟକ୍ତି ଆନନ୍ଦ ପାଇବା ଉଦ୍ଦେଶ୍ୟରେ ହିଁ କର୍ମ କରନ୍ତି। ସଂସାରରେ ଏଭଳି କୌଣସି ବ୍ୟକ୍ତି ନାହିଁ ଯିଏ କହିବ ମୁଁ ଦୁଃଖ ପାଇବା ପାଇଁ ଏ କର୍ମଟିଏ କରୁଛି। ପ୍ରତ୍ୟେକ ବ୍ୟକ୍ତି ଆନନ୍ଦ ଉଦ୍ଦେଶ୍ୟରେ ହିଁ କର୍ମ କରନ୍ତି। କିନ୍ତୁ ବଡ଼ ଦୁଃଖର କଥା, ପରିତାପର କଥା ଏଇଆ ଯେ ଆନନ୍ଦ ଉଦ୍ଦେଶ୍ୟରେ କରୁଥିବା କର୍ମ ବି ବେଳେବେଳେ ମଣିଷକୁ ଧୋକା ଦେଇଦିଏ। ଆନନ୍ଦ ପାଇବା ପରିବର୍ତ୍ତେ ସେ ଦୁଃଖ ଭୋଗ କରେ ନା କେତେବେଳେ ନା ଯେତେବେଳେ କର୍ମରେ କିଛି ତ୍ରୁଟି ହେଇଯାଏ। ଆନନ୍ଦ ପାଇବା ପରିବର୍ତ୍ତେ ସେ ଦୁଃଖ ଭୋଗ କରେ। ବେଳେବେଳେ ସଂସାରୀ ମଣିଷ ସୁଖ ଏବଂ ଆନନ୍ଦ ଭିତରେ ବି ପ୍ରଭେଦ ଦେଖନ୍ତି ନାହିଁ। ସଂସାର ସୁଖକୁ ହିଁ ଆନନ୍ଦ ବୋଲି ଭାବନ୍ତି। କିନ୍ତୁ ଗୋଟିଏ କଥା, ସଂସାର ସୁଖ ଏବଂ ଆନନ୍ଦ ଭିତରେ ମାଇଲ ମାଇଲର ବ୍ୟବଧାନ ରହିଛି, ଆକାଶ ପାତାଳର ପ୍ରଭେଦ ରହିଛି। ସୁଖରେ ମଣିଷ ସନ୍ତୁଷ୍ଟ ହେଇଯାଏ, ସୁଖରେ ମଣିଷ ତୃପ୍ତି ହେଇଯାଏ, କିନ୍ତୁ ଆନନ୍ଦରେ କେବେ ସନ୍ତୁଷ୍ଟ ନାହିଁ, ଆନନ୍ଦରେ କେବେ ତୃପ୍ତି ନାହିଁ। ଯେତେବେଳେ ଆମେ ଗୋଟିଏ ରସଗୋଲା ଖାଉ, ଭାରି ମିଠା ଲାଗେ, ଭାରି ସ୍ୱାଦ ଲାଗେ, ଭାରି ସୁଖ ଲାଗେ। ହେଲେ ଯେତେବେଳେ ସେଇ ରସଗୋଲା ଗୋଟିଏରୁ ଦୁଇଟା ହେଇଗଲା, ଚାରିଟା, ପାଞ୍ଚଟା, 15ଟା, 20ଟା ହେଇଗଲା, ସେଇ ମିଠା ଅଛି, ସେଇ ସୁଖ ଅଛି, କିନ୍ତୁ ଅତ୍ୟଧିକ ହେତୁ ମିଠା ବି ପିତା ପରି ଅନୁଭବ ହୁଏ। ଇଏ ସଂସାର ସୁଖ ଠିକ୍ ସେଭଳି। ଆଚ୍ଛା, ଗୋଟିଏ କଥା, ହଜାର ସୁଖ ପାଇଲା ପରେ ବି ମଣିଷ ଆନନ୍ଦ କାହିଁକି ଖୋଜେ? ଆନନ୍ଦ ତାର ଏତେ ଆବଶ୍ୟକତା କୋଉଥିପାଇଁ?
ଇଏ ହେଉଛି ସୃଷ୍ଟିର ନିୟମ। ପ୍ରତ୍ୟେକ ପଦାର୍ଥ ନିଜ ନିଜ ଉତ୍ପତ୍ତିକୁ ଖୋଜନ୍ତି, ନିଜ ନିଜ ସୃଷ୍ଟିକୁ ଖୋଜନ୍ତି। ଯେମିତି ଅତି ତରଳୀୟ ଜଳ ଯେତେବେଳେ ଆମେ ତଳେ ଢାଳି ଦେଉ, ଜଳ ଗଡ଼ିଯାଏ, ଗଡ଼ି ନାଳରେ ମିଶେ, ନାଳରୁ ନଦୀ, ନଦୀରୁ ମହାନଦୀ, ଆଉ ମହାନଦୀ ପରେ ସିଧା ସିନ୍ଧୁ ସାଥିରେ ତାର ମିଳନ ହେଇଯାଏ। ଅର୍ଥାତ୍ ସିନ୍ଧୁ ଗର୍ଭରୁ ଯେହେତୁ ଆସିଛି ଜଳ, ତ ଯେଉଁ ପର୍ଯ୍ୟନ୍ତ ସିନ୍ଧୁ ସାଥିରେ ତାର ମିଳନ ହେଇନାହିଁ, ତାକୁ ଆପଣ ଯେତେ ଆକଟ କଲେ ବି, ଯେତେ ଆକଟ କରିବାକୁ ଚେଷ୍ଟା କଲେ ବି, ତାହା କେବେ ଆକଟ ହେଇକିରି ରହିପାରେ ନାହିଁ। ତାର ଉତ୍ପତ୍ତିକୁ ଖୋଜେ, ସେ ସୃଷ୍ଟିକୁ ଖୋଜେ। ଯେମିତି ଅଗ୍ନି, ଯେତେବେଳେ ଆମେ ଅଗ୍ନି ପ୍ରଜ୍ୱଳନ କରୁ, ଅଗ୍ନିର ଶିଖା ସଦାବେଳେ ଉର୍ଦ୍ଧ୍ୱକୁ ଥାଏ ନା, କାରଣ ଇଏ ବି ସୂର୍ଯ୍ୟଙ୍କ ଠାରୁ ଆସିଛି। ତ ସେଇଥିପାଇଁ ମଣିଷ ହଜାର ସୁଖ ପାଇଲା ପରେ ବି ଆନନ୍ଦଟିଏ ଖୋଜେ, କାହିଁକି ନା ଇଏ ବି ପରମାନନ୍ଦଙ୍କ ଠାରୁ ଆସିଛି, ପରମାନନ୍ଦଙ୍କ ଠାରୁ ଆସିଛି। ଯେଉଁ ପର୍ଯ୍ୟନ୍ତ ପରମାନନ୍ଦଙ୍କ ସାଥିରେ ସମ୍ପର୍କ ହେଇନାହିଁ, ସେ ପର୍ଯ୍ୟନ୍ତ ସେ କେବେ ଆନନ୍ଦ ଅନୁଭବ କରିନପାରେ। ତ ଯେତେବେଳେ ସୁନ୍ଦର ଅବସରଟି ଆମେ ପାଇଛେ, ଏଇଠି 7 ଦିନ ଧରି ଏ କାର୍ଯ୍ୟକ୍ରମ ପ୍ରତ୍ୟହ 2 ଘଣ୍ଟା 2.5 ଘଣ୍ଟା ବସିବାକୁ ପଡ଼ିବ ଆଉ ଠାକୁରଙ୍କର କଥା ଶୁଣିବାକୁ ହେବ। ଆଉ ଏ କାର୍ଯ୍ୟକ୍ରମ ଆୟୋଜନ କରିଥିବା ଆମର ପାଟନାଗଡ଼ର ବଜରଙ୍ଗ ଦଳ ଏବଂ ହରିହର ଭେଟ କମିଟି, ସେମାନଙ୍କୁ ବହୁତ ବହୁତ ସାଧୁବାଦ, ବହୁତ ବହୁତ ଧନ୍ୟବାଦ। ନା କାରଣ ଆପଣମାନଙ୍କ ଭଳି ସଜ୍ଜନମାନଙ୍କୁ ଦର୍ଶନ କରିବାର ମୋ ପାଇଁ ସେମାନେ ସୁଯୋଗଟିଏ ତିଆରି କରିଛନ୍ତି। ମୁଁ ତ ଭାବୁଛି ଯେତେବେଳେ 7 ଦିନ ଧରି ଆପଣମାନେ ମୋର କଥା ଶୁଣିବେ, ବାଣୀ ଶୁଣିବେ, ଆପଣମାନଙ୍କ ଭଳି ସଜ୍ଜନ ଯେତେବେଳେ ମୋ ବାଣୀ ଶୁଣିବେ, ମୁଁ ଭାବୁଛି ମୋ ବାଣୀ ପବିତ୍ର ହେଇଯିବ। ଆଜି କାର୍ଯ୍ୟକ୍ରମର ଆରମ୍ଭ ଟିକେ ଡେରି ହେଇଯାଇଛି। ଅଧଘଣ୍ଟା ଡେରି ହେଲେ ଚଳିବ କି? ସରିବାର ଅଧଘଣ୍ଟା ଡେରି ହେଲେ ଚଳିବ? ଆମେ ସତ୍ସଙ୍ଗରେ ବସିଛେ, ସଚା ସତ୍ସଙ୍ଗୀ ହେବାକୁ ହବ। ଆଚ୍ଛା, ସତ୍ସଙ୍ଗ କାହାକୁ କୁହାଯାଏ? ବହୁତ ଲୋକ କୁହନ୍ତି ନା ତୀର୍ଥ ଦର୍ଶନ କରିବା ହେଉଛି ସତ୍ସଙ୍ଗ, ମନ୍ଦିର ଦର୍ଶନ କରିବା ହେଉଛି ସତ୍ସଙ୍ଗ, ଭଜନ କୀର୍ତ୍ତନ କରିବା ହେଉଛି ସତ୍ସଙ୍ଗ, ସାଧୁ ସନ୍ଥମାନଙ୍କ ସଂସ୍ପର୍ଶରେ ଆସିବା ସତ୍ସଙ୍ଗ। ମୁଁ ତ ଆପଣମାନଙ୍କୁ କେବଳ ଗୋଟିଏ କଥା କହିବି, ସତ୍ସଙ୍ଗ କେବଳ ତାକୁ କୁହାଯାଏ ସତ୍ୟ ସାଥିରେ ସାଙ୍ଗ ହେବା। ଆଚ୍ଛା, ସତ୍ୟ କିଏ? ଯିଏ ସୃଷ୍ଟି ପୂର୍ବରୁ ଥିଲେ, ଯିଏ ସୃଷ୍ଟି ପରେ ବି ଅଛନ୍ତି, ଯିଏ ମହାପ୍ରଳୟ ପରେ ବି ରହିବେ, ତ ସେ ହେଉଛନ୍ତି ଏକମାତ୍ର ସତ୍ୟ, ଯାହାଙ୍କୁ ଆମେ ଅନେକ ପ୍ରକାର ନାମରେ ଜାଣୁ। ତ ଏଇଠି ବସି କେବଳ ତାଙ୍କରି କଥା ଶୁଣିବା, ଇଏ ହେଉଛି ସତ୍ସଙ୍ଗ। ପ୍ରଥମେ ପ୍ରଥମେ ଆପଣମାନଙ୍କୁ ଭଲ ଲାଗି ନପାରେ। ଯେତେବେଳେ ଆମେ ରୋଗ ନିବାରଣ ପାଇଁ, ଆରୋଗ୍ୟ ପାଇଁ ଔଷଧ ସେବନ କରୁ, କେମିତି ଲାଗେ? ଔଷଧ କେମିତି ଲାଗେ? ପିତା ପିତା, କଷା କଷା ଲାଗେ କି ନାହିଁ? କଷ୍ଟ ହେଲେ ଇଏ କୌଣସି ଆୟୁର୍ବେଦିକ, ହୋମିଓପାଥିକ, ଏଲୋପାଥିକ କିଛି ନାହିଁ, କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ହିଁ ନାହିଁ। ଏବେ ଭଲ ଲାଗୁନାହିଁ, କିଛି ସମୟ ପରେ ନିଶ୍ଚୟ ଭଲ ଲାଗିବ। ଆଉ ଯଦି କିଛି ସମୟ ପରେ ବି ଭଲ ନ ଲାଗିଲା, ମୁଁ ଏତିକି ଆପଣମାନଙ୍କୁ କହିବି, 7 ଦିନ ଭିତରେ ନିଶ୍ଚୟ ଭଲ ଲାଗିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହେଲେ ଗୋଟିଏ କଥା, ଆଜି ଭଲ ନ ଲାଗିଲେ ବି ଶେଷ ପର୍ଯ୍ୟନ୍ତ ରହିବାକୁ ପଡ଼ିବ। ଇଏ ହେଉଛି ମୋ ତରଫରୁ ଆପଣମାନଙ୍କୁ ବାଧ୍ୟତାମୂଳକ। ଆସନ୍ତାକାଲି ଠାରୁ ଆସିବା ନ ଆସିବା ତାହା ଆପଣମାନଙ୍କ ବିଚାର ଉପରେ ନିର୍ଭର କରୁଛି। ରହିପାରିବେ କି ନାହିଁ? ଟିକେ ପ୍ରେମରେ ନାମ ନେବା, ବୋଲ ଆନନ୍ଦ ଏକବାରେ।